ମୁହଁ ଦେଖିନଥିଲେ। ସେଇ ଅନୁଜ ଲକ୍ଷ୍ମଣ ଆଜି ସୀତା ଭାଉଜଙ୍କର ବସ୍ତ୍ର ହରଣ କରୁଛି। Terrific, terrific.
କଣଟା ମହାଭାରତ ଅସୁବିଧା ହେଇଗଲା? ଆଉ ଯଦି ତମେ ନ ଦେଖି ପାରୁଛ, ତମ ଆଖି ଦିଟାକୁ ବନ୍ଦ କରି ରଖ।
ନାଇଁରେ ଆଶିଷ, ତୁ ସିନା ମୋ ସ୍ତ୍ରୀ ସହିତ ରାତି କଟଉଛୁ, ମୋର ଟିକେ ମନ ଦୁଃଖ ନାହିଁ ରେ ଆଶିଷ, ନାଇଁ। ଦୁଃଖ ଏଇଥିପାଇଁ, ସେ ଝିଅଟା ପାଇଁ ଯେ ଯେତେ ଭରସା କରି ତା ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଲା। ଆରେ ଏଇଟା ଗୋଟେ ମାୟାବୀ ହରଣୀଟାରେ, ଏଇଟା ଗୋଟେ ମାୟାବୀ ହରଣୀ। ଇଏ ତା ମାୟା ଜାଲରେ ବାନ୍ଧି ତୋ ପରିବାରଟାକୁ ଧୂଳିସାତ କରିଦବ, ଆଉ ଅହଙ୍କାର ପାଚିରେ ବସି ତୋତେ ମାଙ୍କଡ଼ ଭଳିଆ ନଚେ, ମାଙ୍କଡ଼ ଭଳିଆ।
ଓ ବେଲଜ୍ଜା ଲୋକଟା କି? ଆରେ, ସେଦିନର କଥା କଣ ଭୁଲିଗଲ ନା କଣ? ଆଚ୍ଛା କହିଲ, ତମ ପାଖରେ ଯୋଉ ଲାଜ ସରମ ଦିଟା ଜିନିଷ ଥାଏ, ସେଇଟା ଅଛି ନା ନାଇଁ ବା?
ନାଇଁ ବୋଲି ତ ଏଠି ପଡି ରହିଛି ଆଉ ସବୁ ଦେଖୁଛି, କିନ୍ତୁ ଆଉ ନୁହଁ, ଆମେ ଆଉ ନୁହଁ।
କଣ କରିବା? ମାରିବ, ମାରିବ ମତେ? ଏଇଠି ଅନେଇଲ, ମୁଁ ନାଗରାଜର ଭଉଣୀ ଥାରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ମୋ ସହିତ ପଙ୍ଗା ନେଲେ ନାମ ନବୁରେ ପୁଅ।
କଣ ନାମ ଦବୁ ଆବେ ଏଇ?
ସେଇଠି ଠିଆ କହୁଛି, ମୋ ପାଖକୁ ଆସିନା, ତା ନହେଲେ କିଛି ବି ଭଲ ହବନି କହୁଛି।
କଣଟା ଭଲ ହବନି?
ଜମା ବି ଛାଡ଼ିବିନି। ଜାଣିନୁ ମତେ କିଏ ମୁଁ, ଚିହ୍ନିନୁ ମତେ। କେତେ ପ୍ରକାର ବେଲଜ୍ଜା ହେଇଛ କଣ? ଆସୁଛି, ମତେ ମାଡ଼ ମାରୁଛି।
ପଚାରୁଛି, କାହିଁକି ତାକୁ ମାଇଲ? ମୁଁ ପଚାରୁଛି, ତାକୁ କାହିଁକି ମାଇଲ?
ଆବେ ଖାଲି ତାକୁ ନୁହଁ, ତୋ ଭଳି ଅବାଧ୍ୟ ଭାଇକି ବି ମୁଁ ଶାସନ କରିପାରେ, ଶାସନ।
କଣ କହିଲ? ତମେ ମତେ ମାରିବ?
ହଁ, ଦରକାର ପଡ଼ିଲେ ମୁଁ ସେଇଆ କରିବି।
ତାହେଲେ ମାର, ମାର କହିଲେ, ମାର କହିଲେ, ମାର କହିଲେ।
ଯାହାକୁ କୁହନ୍ତି ତମେ ନିହାତି ଗୋଟେ ମାଡୁଆ ଲୋକ।
ଆରେ ସେ ବଢିଆ, ତୁ ତ ବଡ ଭାଇର ପ୍ରତିଦାନ ବଢିଆ କରି ବୁଝେଇ ଦେଲୁ, ବଢିଆ କରି ବୁଝେଇ ଦେଲୁ। ରାମ ଲକ୍ଷ୍ମଣଙ୍କ ସମ୍ପର୍କ ତୁ ଏ ଦୁନିଆକୁ ବଢିଆ କରି ଦେଖେଇ ଦେଲୁ, ଦେଖେଇ ଦେଲୁ, ତୁ ବଢିଆ କରି ଦେଖେଇ ଦେଲୁ।
ଥାଉ, ଆଉ ଏତେ ସଫେଇ ଦବା କିଛି ଦରକାର ନାହିଁ। ଆଉ ତମେ କାହିଁକି ହେଲ କୁହ, ଏଇଟାକୁ ତୁ ଗୀତା କରିଦିଅ।
ଆରେ ବାପା ମା ମରିଗଲା ପରେ ତୋତେ ଏଇ ହାତରେ ପାଳି ପୋଷି ବଡ ମଣିଷଟା କରିଥିଲି। ଆରେ ଏଇ ପେଟକୁ, ଆରେ ଏଇ ପେଟକୁ ମୋ ଡାକନା ଦେଇ ତୋତେ ମୁଁ ପାଠ ପଢେଇ ବଡଟାଏ କରିଥିଲି। ଆରେ ନିଜ ଖୁସି ଖବର ଦେଇ ତତେ ବଡ ମଣିଷ କରିଥିଲି। ଆଜି ମୁଠୁକୁ ହାତ ପାଇଗଲା ବୋଲି ତୋ ବଡ ଭାଇର ପ୍ରତିଦାନ ବଢିଆ କରି ବୁଝେଇ ଦେଲୁ, ବୁଝେଇ।
ତମ ଭଳି ଅବାଧ୍ୟ ଭାଇକି ଠିକ ଏଇଆ ଦରକାର। ଆଉ ଶୁଣ, ଏ ଘରେ ଯେତେବେଳେ ଯାହା ଦରକାର ମୁଁ ସେଇଆ କରିବି। ଆଉ ଯଦି କିଏ ପ୍ରତିବାଦ କରିବ, ମୁଁ ଏମିତି ହାତ ଉଠେଇ ମାଡ଼ ମାରିବେ, ମାଡ଼ ମାରିବେ।
ହେଲେ ନାଟକଟା ଜବାଳିଟା କିଛି ଭିନ୍ନ ଭିନ୍ନ ରୂପରେ, କିଛି ଭିନ୍ନ ଭିନ୍ନ।
ଥାଉ, ବେଶୀ ଆଉ କାନ୍ଦି ସକେଇବା ଦରକାର।
ଧର୍ମା ବାବୁ।
ମଉସା, ନମସ୍କାର ମଉସା।
ଝିଅଟାକୁ ବହୁତ ଦିନ ହେଲା ଦେଖିନାହିଁ ତ, ସେଥିପାଇଁ ଟିକେ ଚାଲି ଆସିଲି।
ଆସିଲା ଭଲ କଲ, ଭଲ କଲ ଆସିଲ। ଆରେ କେଡ଼େ ଶିଆଳିଆ ଲୋକଟା କି ତମେ? ଆଁ? ଆରେ ମୋ ଗେରସ୍ତକୁ ଶିଖେଇ ସାକେଇ ଫୁସୁଲେଇ ଫାସୁଲେଇ ଝିଅଟାକୁ ତ ଏ ଘରକୁ ବୋହୂ କରି ପଠେଇଦେଲ। ଆଉ ମୁଁ ଯୋଉ 3 ଲକ୍ଷ ଟଙ୍କା କଥା କହିଥିଲି, କାହିଁ?
ସେ ଟଙ୍କା ନେବାକୁ ତ ଧର୍ମା ବାବୁ ମନା କଲେ।
ଆଁ? ମନା କରିବାକୁ ସିଏ କିଏ?
ସିଏ ତମ ସ୍ୱାମୀ, ଏ ଘରର ମୁରବୀ।
ଆବେ ଚୁପ୍, ଏକଦମ ଚୁପ୍। ଏ ଘର ମୁରବୀ ହଉଛି ମୁଁ।
ଏ ବା, ପିଢାରେ ଛିଡା ହେଇ ନିଜେ ନିଜେ କାହାକୁ ଡେଙ୍ଗୀ କୁହାଯାଏନି। ରାଜାର ମୁକୁଟ ପିନ୍ଧିଦେଲେ ବି କାହାକୁ ରାଜା କୁହାଯାଏନି। ଆଉ ଏ ଘରର ମୁରବୀ କିଏ ତାର ଆଚାର ବ୍ୟବହାର ଆଉ ଠାଣି କହିଦବ।
ଆବେ ଏ ବୁଢା, ମୋ ଘରେ ଠିଆ ହେଇ ମୋ ଆଖି ସାମ୍ନାରେ ତୁ କଣ ରାଜନୀତି ଆରମ୍ଭ କରିଦେଲୁ ବେ?
ଏ ବା, ତମର ଯେମିତି ଏ ଘରେ ଅଧିକାର, ମୋ ଝିଅର ବି ସେମିତି ଏ ଘରେ ଅଧିକାର। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ବି ଠିକ ସେମିତି ଏ ଘରର ବୋହୂ। ନାରୀ ଆଖି ଦେଖାଇ କଥାବାର୍ତ୍ତା ନ କରି ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା ହବାକୁ ହୁଏ ସେମିତି ହୁଅ।
ଏ ବୁଢା, ତୁ ମତେ ସଣ୍ଠଣା ଶିଖାଇବୁ?
ତମକୁ ଦେଖିଲେ ଲାଗୁଛି ତମେ ଯେମିତି ତମର ଶିକ୍ଷାଗତ ଯୋଗ୍ୟତା କମ, ଆଉ ତମ ପରିବାରରୁ ତମେ ଶିଷ୍ଟାଚାର ଶିଖିନ।
ବାପା, ବାପା, ତମେ କେତେବେଳେ ଆସିଲ? ଏ ବୁଢା, ଝିଅ ଘରକୁ ଆସିଛୁ, ତା ଝିଅ ତୋତେ ଚା ଦେଲାଣି। ମୁଁ କଣ କହୁଥିଲି କି, ଚାଟା ମୁଁ ତତେ ଭଲ କରି ପିଆଇ ଦେବି। ଏଇ ନେ ଚା ପି। ଆବେ ଚୁପ୍, ଏ ଚୁପ୍, ଚୁପ୍, ଚୁପ୍ ମାନେ ଏକଦମ ଚୁପ୍। ଶୁଣ, ତୋ ବାପାକୁ ଯେମିତି ସେ ଘର ଭିତରେ ପଶିବାକୁ ଅନୁମତି ନ ଦିଅଉ। ଆଉ ଯଦି ସେ ଘର ଭିତରେ ପୁରେଇଥିବୁ ତାହେଲେ ମାରିଦେବି। ଏ ଘରେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କରି ମାରିଦେବି।
ମଉସା, କ୍ଷମା କରିଦେବେ ମଉସା, ଏ ଘରଟା ସବୁବେଳେ ସେମିତି, ତା ପାଇଁ ଆପଣଙ୍କୁ ଆମ ପାଖରେ କ୍ଷମା ମାଗିବି।
ତମେ କାନ୍ଦୁଛ?
ଆଉ କାନ୍ଦିବିନି ତ ଆଉ କଣ କରିବି? ତୋର ଏଠି କୋଉ ସୁଖ ସିରି ଦେଖିଲି ଯେ ଆଉ ମନ ଖୋଲି ହସିବି? ଏ ବା, ତୁ ଏଇ ମୁହୂର୍ତ୍ତରେ ମୁଁ ମୋ ସହିତ ଆମ ଘରକୁ ଚାଲିଆରେ ମା, ଚାଲିଆ।
ନାଇଁ ବାପା, ଯାଇପାରିବିନି ମୁଁ, ଯାଇପାରିବିନି।
କାହିଁକି ଏଠି ହନ୍ତସନ୍ତ ହେଇ ପଡି
ଥରୁଟିଏ ବାପ ଘର ଏରୁଣ୍ଡି ଦେଇ ମୁଁ ଶାଶୁ ଘରକୁ ଆସିଛି ବାପା। ଆଉ ଯଦି ଏଇଠୁ ମୁଁ କୁଆଡ଼େ ଯିବି, ତାହେଲେ ଶାଶୁ ଘର ଏରୁଣ୍ଡି ଦେଇ ସିଧା ମଶାଣିକୁ ହିଁ ଯିବି।
କାହିଁକି ଏଠି ହନ୍ତସନ୍ତ ହେଇ ପଡି ରହିଛୁ ରେ ମା? କୋଉ ସୁଖ ତୋ ପାଇଁ ଅଛି।
ମୁଁ ବହୁତ ସୁଖରେ ଅଛି ବାପା, ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ ଅଛି ମୁଁ।
ତୁ କେତେ ସୁଖରେ ଅଛୁ, ଶାନ୍ତିରେ ଅଛୁ, ମୁଁ ସବୁ ଦେଖି ସାରିଲିଣି ରେ ମା, ସବୁ ଦେଖି ସାରିଲିଣି, ସବୁ ଜାଣି ସାରିଲିଣି।
ବାପା।
ଏ ବା, ତୁ ପରା ମୋ ଝିଅ, ମୁଁ ପରା ତୋ ବାପା। ମୋ ଝିଅର।